ଟିକିଏ ମ୍ୟାଡାମକୁ ଚିହ୍ନିଲ? ଇଏ କିଏ? ଇଏ ହେଉଛି ସେହି ୟୁଟ୍ୟୁବର ପ୍ରିୟଙ୍କା ସେନାପତି। ହଁ, ପାକିସ୍ତାନ ଗୁପ୍ତଚର ଜ୍ୟୋତି ମାଲହୋତ୍ରାଙ୍କ ବନ୍ଧୁ, ଆମ ପୁରୀ ଝିଅ, ଯାହାକୁ ପୋଲିସ ଜେରା କରୁଥିଲା। ତାକୁ କଡନ ପାସ୍ କିଏ ଦେଲା? କିଏ ଦେଲା ରେ କଡନ ପାସ୍? ଦର୍ଶକ ବନ୍ଧୁ, ଏବେ ସବୁଠି ଚର୍ଚ୍ଚା, ପୁଣି ଚର୍ଚ୍ଚା ସେହି ୟୁଟ୍ୟୁବର ପ୍ରିୟଙ୍କା ସେନାପତିକୁ ନେଇ। ମୁହଁରେ ମାସ୍କ ପିନ୍ଧି ଭିଡିଓ କରୁଛି ପ୍ରିୟଙ୍କା। ଯିଏ ପାକିସ୍ତାନୀ ଗୁପ୍ତଚରର ସାଙ୍ଗ, ସିଏ ପୁଣି ପୁରୀ ବଡ଼ଦାଣ୍ଡରେ ପାସ୍ ନେଇ ଭିଡିଓ କରୁଛି। ଦର୍ଶକ ବନ୍ଧୁ, ଏ କଥା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। କିଏ ରେ ସିଏ ଯିଏ ଦେଇଛି ପାସ୍? ଦର୍ଶକ ବନ୍ଧୁ, ପୁଣି ଚର୍ଚ୍ଚାରେ ୟୁଟ୍ୟୁବର ପ୍ରିୟଙ୍କା ସେନାପତି। ଗିରଫ ପାକିସ୍ତାନୀ ଗୁପ୍ତଚର ଜ୍ୟୋତି ମାଲହୋତ୍ରାଙ୍କ ସହ ପୋଲିସ ସ୍କାନରରେ ଥିବା ପୁରୀର ଏହି ଜଣାଶୁଣା ୟୁଟ୍ୟୁବର ପ୍ରିୟଙ୍କା ସେନାପତି ପୁଣି ଚର୍ଚ୍ଚାର ଘେରକୁ ଆସିଛନ୍ତି, କାରଣ ମୁହଁରେ ମାସ୍କ ପିନ୍ଧି ଭିଡିଓ କରୁଛନ୍ତି। ରଥଯାତ୍ରା ସମୟର ଭିଡିଓ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି ପ୍ରିୟଙ୍କା। ସେ ପୁଣି କଡ଼ନ ଭିତରେ, ସେ ପୁଣି କଡ଼ନ ଭିତରକୁ ଯାଇ ଭିଡିଓ କରିଛନ୍ତି, ଯାହା ସମସ୍ତେ ଦେଖିଛନ୍ତି। ଦର୍ଶକ ବନ୍ଧୁ, ସମସ୍ତେ କହୁଛନ୍ତି, କାହାର ଏତେ ସାହସ, ଯିଏ ପାକିସ୍ତାନୀ ଗୁପ୍ତଚର ଜ୍ୟୋତି ମଲହୋତ୍ରାର ସାଙ୍ଗ, ସେଇ ଜ୍ୟୋତି ମଲହୋତ୍ରାର ସାଙ୍ଗ ପ୍ରିୟଙ୍କା କେମିତି ଭିଡିଓ କଲା? ଦର୍ଶକ ବନ୍ଧୁ, ପୋଲିସ ସ୍କାନରରେ ଥିବା ଜଣେ ପାକିସ୍ତାନୀ ଗୁପ୍ତଚରର ସହଯୋଗୀକୁ କିଏ କିଭଳି କଡ଼ନ ପାସ୍ ଦେଇଛି, ତାକୁ ନେଇ ଉଠିଛି ସବୁଠୁ ବଡ଼ ପ୍ରଶ୍ନ। ପ୍ରିୟଙ୍କା ସେନାପତିଙ୍କୁ କିଏ ଦେଇଛି ପାସ୍? ପାସ୍ ତ ନୁହଁ, କଡ଼ନ ପାସ୍। ଦର୍ଶକ ବନ୍ଧୁ, କିଭଳି ହାଇ ସିକ୍ୟୁରିଟି ଭିତରେ ସେ ଭିଡିଓ କଲେ, କିଭଳି ନିଜକୁ ଜଗାକୁ ଦର୍ଶନ କଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କାରଣ ଇଏ ପୁରୀ ଝିଅ ପ୍ରିୟଙ୍କା ଖାଲି ପୁରୀରେ ସୀମିତ ନାହାନ୍ତି। ଇଏ ଗିରଫ ହୋଇଥିବା ପାକିସ୍ତାନୀ ଗୁପ୍ତଚର ଜ୍ୟୋତି ମାଲହୋତ୍ରାଙ୍କ ସାଙ୍ଗ ପ୍ରିୟଙ୍କା ସେନାପତି, ଯାହାଙ୍କୁ ପୁରୀ ପୋଲିସ ମଧ୍ୟ ଅନେକ ସମୟ ଧରି ପଚରାଉଚରା କରିଛି। ତାକୁ କିଏ ଆଉ କେଉଁଭଳି ପରିସ୍ଥିତିରେ ପାସ୍ ଦେଲା, ପାସ୍ ତ ନୁହଁ କଡ଼ନ ପାସ୍ ଦେଲା, ତାକୁ ଏବେ ସମସ୍ତେ ପ୍ରଶ୍ନ ଉଠାଇଲେଣି। ଦର୍ଶକ ବନ୍ଧୁ, ପ୍ରିୟଙ୍କା ସେନାପତି କେମିତି ପାଇଲେ କଡ଼ନ ପାସ୍, କେମିତି ହାଇ ସିକ୍ୟୁରିଟି ଭିତରେ ପଶିଲେ ଆଉ ଭିଡିଓ କଲେ, ତାହା ପୁଣି ଲୋକଙ୍କୁ ଦେଖି ମୁହଁରେ ମାସ୍କ ପିନ୍ଧିଲେ? ଇଏ ହେଉଛନ୍ତି ପ୍ରିୟଙ୍କା ସେନାପତି, ଜଣାଶୁଣା ୟୁଟ୍ୟୁବର, ଗିରଫ ପାକିସ୍ତାନୀ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କ ବନ୍ଧୁ ନିଜେ ପ୍ରିୟଙ୍କା ସେନାପତି। Bureau report, Odisha Bhaskar.
Rath Yatra ଉପଲକ୍ଷେ ଆସିଗଲା super sale. Super sale up to 50% on readymade garment up to Gundicha to Bahuda. ଡେରି ନକରି ତୁରନ୍ତ ଆସନ୍ତୁ ଆଉ ନିଜ ମନପସନ୍ଦର ଜିନିଷ କିଣି ନିଅନ୍ତୁ। ଆଡ୍ରେସ୍ ହେଉଛି Cantonment Road, near Annapurna Market Square, Brahmapur.